ନମସ୍କାର, ମୁଁ Sudarshan Mishra, motivational speaker, personality development trainer. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା ଆମ ଜୀବନରେ ଦୁଃଖ ଆଉ କଷ୍ଟ ଯାହା ବି ଆସିଥାଏ ତାର ପ୍ରକୃତ କାରଣ କ'ଣ ଏବଂ ସେ ସମସ୍ତ ଜିନିଷରୁ ଆମେ କେମିତି ମୁକ୍ତ ହେବା, ଏକ ସୁଖୀ ଏବଂ ସୁନ୍ଦର ଜୀବନ କେମିତି କାଟିପାରିବା। ଏ ଦୁନିଆରେ ଅଧିକାଂଶ ଲୋକ କୌଣସି ନା କୌଣସି କାରଣରୁ ସର୍ବଦା ଦୁଃଖରେ ଥାଆନ୍ତି। କିନ୍ତୁ ଆମେ ଥରେ ପଚାରିଛନ୍ତି କି ଆମ ଦୁଃଖର ପ୍ରକୃତ କାରଣ କ'ଣ? ଆମେ ଯଦି କୌଣସି ଏକ ମଣିଷକୁ ପଚାରନ୍ତି, ତୁମ ଜୀବନରେ ଘଟିଥିବା ଦୁଃଖର କାରଣ କିଏ? ଯଦି ସେ ଚାକିରି କରୁଥାନ୍ତି, ସେ ହୁଏତ କହିପାରନ୍ତି ମୋ ବସ୍ ମୋ ଦୁଃଖର କାରଣ। ଯଦି ଜଣେ ଗୃହିଣୀ ହେଇଥାଏ, ସେ କହିପାରେ ମୋ ଅଧିକ କାମ କରିବା କିମ୍ବା ମୋ ଶାଶୁ ଶ୍ୱଶୁର, ମୋ ପରିବାର ମୋ ଦୁଃଖର କାରଣ ହେଇପାରେ। ଜଣେ ପିଲାକୁ ଯଦି କୁହାଯାଏ, ସେ କହିପାରେ ମୋର ଆର୍ଥିକ ଅବସ୍ଥା ମୋର ଦୁଃଖର କାରଣ। କିମ୍ବା ଜଣେ କୌଣସି ପୁତ୍ର ହରାଇଥିବା କିମ୍ବା ମାତା ପିତା ହରାଇଥିବା ବ୍ୟକ୍ତିକୁ ପଚରାଯାଏ, ସେ କହିବେ ମୋର ହରିଯାଇଥିବା ପ୍ରିୟଜନ ହେଉଛନ୍ତି ମୋ ଦୁଃଖର କାରଣ। କିନ୍ତୁ ପ୍ରକୃତରେ କ'ଣ ଏଇ ସବୁ କାରଣ ହେଉଛି ଆମ ଦୁଃଖର କାରଣ ନା ଆଉ କିଛି? ଆସନ୍ତୁ ଏ ସୁନ୍ଦର କାହାଣୀ ମାଧ୍ୟମରେ ଆଜି ଏକ ସୁନ୍ଦର ଜିନିଷ, ଏକ ଅଦ୍ଭୁତ ଜିନିଷ ଆଜି ଆମେ ବୁଝିବା। ଆମର ପ୍ରକୃତ ଜୀବନରେ ଯେତେ ବି ଦୁଃଖ ଆସିଛି, ସେ ଦୁଃଖର ପ୍ରକୃତ କାରଣ କ'ଣ ଆଉ ତା ଦେହରୁ ଆମେ କେମିତି ମୁକ୍ତ ହେବା। ଜଣେ ଲୋକ ଥିଲେ, ତାଙ୍କ ନାମ ଥିଲା ଦୁଃଖୀରାମ। ସେ ଜଣେ ଜମିଦାରଙ୍କ ପାଖରେ କାମ କରୁଥିଲେ। ଏମିତି ଅସୁବିଧା ପଡ଼ିବା ଯୋଗୁଁ ଦୁଃଖୀରାମକୁ ଜମିଦାରଙ୍କ କତିରୁ କିଛି ଅର୍ଥ ଉଧାରି ଆଣିବାକୁ ପଡ଼ିଲା। କିନ୍ତୁ ନିଜର ଗରିବୀ ଅବସ୍ଥା ଯୋଗୁଁ ଦୁଃଖୀରାମ ସେ ପଇସାକୁ ଆଉ ଫେରାଇ ପାରିଲେ ନାହିଁ। ଦୀର୍ଘ ଦିନ ଗଡ଼ି ଚାଲିଲା। ଜମିଦାର ବାର ବାର ତାଗିଦ କରୁଥାନ୍ତି, ଦୁଃଖୀ ମୋ ପଇସାଟା ତମେ ଫେରାଇ ଦିଅ। ଦୁଃଖୀ ଇତିମଧ୍ୟରେ ବହୁତ କଷ୍ଟ କରି ସେ ଅର୍ଥକୁ ଯୋଗାଡ଼ କଲା, ସେ ପଇସାକୁ ଯୋଗାଡ଼ କଲା ଯେ ଜମିଦାରଙ୍କୁ ଫେରାଇ ଦେବା ପାଇଁ। ଦିନେ ଦୁଃଖୀ ସକାଳୁ ବସି ଚାହା ପିଇ ପେପର ପଢୁଥାଏ। ସୁନ୍ଦର କାହାଣୀଟିକୁ ଶୁଣନ୍ତୁ, ଆପଣ ଜୀବନରେ ବହୁତ କାମରେ ଆସିବ। ଏହି ସମୟରେ କେହି ଜଣେ ଫୋନ କଲେ ଏବଂ କହିଲେ, ଦୁଃଖୀ ଜାଣ କି ଜମିଦାର କାଲି ରାତିରେ ହାର୍ଟ ଆଟାକରେ ମରିଗଲେ। ଦୁଃଖୀ ମନରେ ଆନନ୍ଦର ଲହରୀ ଖେଳିଗଲା। ସେ ଭାବିଲା, ଏ ଯୋଉ ପଇସା ସବୁ ମୁଁ ଯୋଗାଡ଼ କରିଥିଲି, ବହୁତ କଷ୍ଟ କରି ଯୋଗାଡ଼ କରିଥିଲି, ଆଉ ଜମିଦାରକୁ ଫେରାଇବାକୁ ପଡ଼ିବନି। ମୁଁ ଭଙ୍ଗା ପୁରୁଣା ଗାଡ଼ିଟେ ଚଲାଉଥିଲି, ତାକୁ ଏବେ ବିକିଦେଇ ନୂଆ ଗାଡ଼ିଟେ କିଣିବି। ଘରେ ବହୁତ ଜୋରରେ ଗରମ ହଉଥିଲା, ଏସିଟେ ଲଗେଇବି। ଏଥର ଭଡ଼ା ଘର ଟିକେ ଛାଡ଼ି ଛୋଟିଆ ଘରଟେ ବନେଇବି। ଏସବୁ ଭାବୁ ଭାବୁ ଦୁଃଖୀ ପେପର ପଢ଼ିବା ଛାଡ଼ି ଖୁସି ମନରେ ବସି ଚେୟାରରେ ହସୁଥାଏ। ଦୁଃଖୀର ସ୍ତ୍ରୀ ପଚାରିଲେ, କଣ ହେଲା, ତମେ ଏତେ ଖୁସି କାହିଁକି? ଦୁଃଖୀ କହିଲା, ନା କିଛି ନାହିଁ, ମୁଁ ଏମିତି ଖୁସି। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଦୁଃଖୀର ଖୁସି ହବାର କାରଣ କଣ। ଦୁଃଖୀ ଏମିତି ଖୁସି ହେଉଥାଏ। ଏହି ସମୟରେ କେହି ଜଣେ ଦୁଃଖୀର ସ୍ତ୍ରୀ କି ଫୋନ କଲା। ଫୋନ କରି କହିଲା, ଜାଣିଛ କି ଗୋଟେ ଖୁସି ଖବର? ଦୁଃଖୀ ସ୍ତ୍ରୀ କହିଲା, କଣ? ନା, ଦୁଃଖୀର ଜମିଦାର ଯାହାକୁ ହାର୍ଟ ଆଟାକ୍ ଆସିଥିଲା, ତାଙ୍କ ହାର୍ଟ ପୁଣି ଚାଲୁ ହେଲା। ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ତାଙ୍କ ହାର୍ଟ ପୁଣି ଚାଲୁ ହେଲା, ସେ ବଞ୍ଚିଗଲେଣି। ବଡ଼ ଖୁସିର ଖବର। ଏ ଖବର ଦୁଃଖୀ ଶୁଣିଲା। ଦୁଃଖୀ ଶୁଣିବା ମାତ୍ରେ ମନରେ ପୁଣି ସେ ବିଚାର ଚାଲିଲା, ଆରେ ଜମିଦାର ତ ବଞ୍ଚିଗଲାଣି, ମତେ ପୁଣି ପଇସା ଫେରାଇବାକୁ ପଡ଼ିବ, ଆଉ ମୁଁ ଗାଡ଼ି କିଣିପାରିବି ନାହିଁ। ଭାବୁଥିଲି ଏସିଟେ ଲଗେଇବି ବୋଲି, ଆଉ ଏସି ଲଗେଇ ପାରିବି ନାହିଁ। ଭାବୁଥିଲି ଭଡ଼ା ଘର ଛାଡ଼ି ଗୋଟେ ଛୋଟ ଘରଟେ ତିଆରି କରିବି, ଆଉ ତ ସେ ସମ୍ଭବ ହେବ ନାହିଁ। ଦୁଃଖୀର ସବୁ ଖୁସି ଗୋଟେ ମିନିଟରେ ପାଣି ଫାଟିଗଲା। ଆପଣ ବିଚାର କରନ୍ତୁ, ଦୁଃଖୀ ମାତ୍ର 5 ମିନିଟ ପୂର୍ବରୁ ସୁଖର ସ୍ୱପ୍ନ ଦେଖୁଥିଲା, ବହୁତ ଖୁସିରେ ଥିଲା। ମାତ୍ର 5 ମିନିଟ ପରେ ସେ ପୁଣି ଦୁଃଖୀ ହେଇଗଲା। ଆଉ କିଛି ସମୟ ପରେ ସେଇ ଲୋକଟି ଯିଏ ଫୋନ କରିଥିଲା, ସିଏ କହିଲା, ଆଜ୍ଞା, ଆମ ଜମିଦାରକୁ କିଛି ହେଇନି, ମୁଁ ଆପଣଙ୍କ ସହିତ ମଜାକ କରୁଥିଲି। ଦେଖନ୍ତୁ, ଘଟଣା କିଛି ବି ହେଇନି, ଜମିଦାର ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ ଆ ଭିତରେ ଦୁଃଖୀରାମ ଗୋଟାଏ ଖୁସି ଅନୁଭବ କରିଗଲା, ଗୋଟାଏ ଦୁଃଖ ବି ଅନୁଭବ କଲା। ଏକଥା ଆପଣ ସମସ୍ତେ ଅନୁଭବ କରିଥିବେ, ଆଉ ସେ କଥା ଆପଣ ସମସ୍ତଙ୍କ ସହିତ ଘଟିଥିବ ନିଶ୍ଚିତ। ଯେ ମନେ ପକାନ୍ତୁ, କେବେ ନା କେବେ ଆମ ସହିତ କୌଣସି ନା କୌଣସି ସ୍ଥାନରେ କୋଉଠି ମନମାଳିନ୍ୟ ଘଟିଥାଏ। କେହି ଆମକୁ କିଛି କଟୁ କଥା କହିଦେଇଥାନ୍ତି, କିଏ ଆମକୁ କଟୁ ବ୍ୟବହାର କରିଦେଇ ପାରିଥାଏ, କିନ୍ତୁ ଏବେ ବି ସେ ଜିନିଷ ଆମ ମନରେ ଅଛି। ଆମେ ତାକୁ ଯେତେବେଳେ ବି ମନେ ପକାଉଛନ୍ତି, ଆମକୁ କଷ୍ଟ ହେଉଛି। ଦେଖନ୍ତୁ, ପ୍ରକୃତରେ ଯଦି ଘଟଣାଟା କଷ୍ଟ ଦିଅନ୍ତା, ଘଟଣା ତ 5 ବର୍ଷ, 2 ବର୍ଷ କି 10 ବର୍ଷ ତଳେ ଘଟିଥିଲା, କିନ୍ତୁ ଆମେ ଏ 10 ବର୍ଷ ଭିତରେ ତାକୁ 100 ଥର ମନେ ପକାଇ 100 ଥର କଷ୍ଟ ପାଇସାରିଲେଣି, ଦୁଃଖ ପାଇସାରିଲେଣି। ତାହେଲେ ପ୍ରକୃତରେ ସେ ଘଟଣା, ସେ ପରିସ୍ଥିତି ଆମ ଦୁଃଖର କାରଣ ନା ସେ ପରିସ୍ଥିତି, ସେ ଘଟଣା ସହିତ ଯୋଡ଼ି ହେଇ ରହିଥିବା ବିଚାର, ମନରେ ରହିଥିବା ସେ ବିଚାର ଆମ ଦୁଃଖର କାରଣ? ପ୍ରକୃତରେ ଜୀବନରେ କେତେବେଳେ ବି କୌଣସି ଘଟଣା ଦୁଃଖର କାରଣ ହୋଇନଥାଏ। ଘଟଣା ସହିତ ଯୋଡ଼ି ରହିଥିବା ସେ ଦୁଃଖଦ ବିଚାର ହେଉଛି ଆମ ଦୁଃଖର କାରଣ। ଦୁଃଖ ଆଉ କିଛି ନୁହଁ, ଦୁଃଖ ମାତ୍ର ଏକ ଦୁଃଖଦ ବିଚାର, ମନର ଏକ ଦୁଃଖଦ ବିଚାର, ଯାହାକୁ ଆମେ ସେ ଘଟଣା ସହିତ ଯୋଡ଼ି ରଖିଥାନ୍ତି ଏବଂ ତାକୁ ବାର ବାର ମନେ ପକାଇ କଷ୍ଟ ଭୋଗିଥାନ୍ତି। ଆପଣ ଯେତେବେଳେ କୌଣସି ଘରେ ଗୋଟେ ପର୍ବପର୍ବାଣୀ ହେଉଛନ୍ତି, ଆପଣ ବହୁତ ଖୁସିରେ ରହୁଛନ୍ତି, ତାର ଅର୍ଥ କ'ଣ? ସେତେବେଳେ ଆପଣଙ୍କ ମନରେ ନାନାଦି ଖୁସିର ବିଚାର ଅଛି। ଆପଣ ଯେତେବେଳେ ପ୍ରମୋସନ ପାଉଛନ୍ତି, ସେତେବେଳେ ବହୁତ ଖୁସି ହେଉଛନ୍ତି, ଅର୍ଥ କ'ଣ? ଆପଣ କିଛି ସୁନ୍ଦର କଳ୍ପନା ଜଳ୍ପନା ବିଚାର ଆପଣଙ୍କ ମନରେ ଯୋଡ଼ି ହେଇ ରହିଛି, ସେ ହେଉଛି ଆପଣ ସୁଖର କାରଣ। ଆଉ ଆପଣ ଯଦି କେହି କିଛି କହିଦେଉଛି, ଆପଣ ଦୁଃଖିତ ହେଉଛନ୍ତି, କାରଣ ଆପଣଙ୍କ ମନରେ କିଛି ଦୁଃଖଦ ବିଚାର ହିଁ ତିଆରି ହେଉଛି, ସେ ହେଉଛି ଆମ ଦୁଃଖର କାରଣ। ତେଣୁ ଜୀବନରେ କୌଣସି ବି ଘଟଣା, କୌଣସି ବି ପରିସ୍ଥିତି କେତେବେଳେ ଦୁଃଖର କାରଣ ହୋଇନଥାଏ। ପ୍ରକୃତରେ ଦୁଃଖର କାରଣ ହେଉଛି ସେ ଘଟଣା ସହିତ ଯୋଡ଼ି ହୋଇ ରହିଥିବା ଦୁଃଖଦ ବିଚାର। ତାହେଲେ ଏଠି ପ୍ରଶ୍ନ ଉଠେ, ଆମ ଜୀବନରେ ଯଦି କେହି ଆମ ପ୍ରିୟଜନ ନଷ୍ଟ ହୋଇଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆମେ କ'ଣ ଦୁଃଖ କରିବାନି? ନାଇଁ, ଆମେ ନିଶ୍ଚିତ ଦୁଃଖ କରିବା। କିନ୍ତୁ ସବୁବେଳେ ମନେ ରହିବା ଉଚିତ ଯେ ଯୋଉ ଜିନିଷ ଯେପର୍ଯ୍ୟନ୍ତ ଆମ ପାଖରେ ଅଛି ସେ ଆମର। ଆଉ ଏ ବିଶ୍ୱରେ ସମସ୍ତ ଜିନିଷ, ସବୁ ଘଟଣା ପରିବର୍ତ୍ତନଶୀଳ। ତେଣୁ ଯୋଉ ଜିନିଷ ଯୋଉଠି ସମାପ୍ତ ହୋଇଯାଉଛି, ଆମେ ମନକୁ ବୁଝେଇ ନେବା ଉଚିତ ଯେ ଆମେ ମାନି ନେବା ଉଚିତ, ଏ ଜିନିଷ ମୋ ପାଖରେ ଏତିକି ଦିନ ରହିବା ପାଇଁ ଥିଲା ଆଉ ଆଜିଠାରୁ ତାର ସମାପ୍ତି ଘଟିଲା। କାରଣ ଏ ବିଶ୍ୱରେ ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ ଏବଂ ପରିବର୍ତ୍ତନଶୀଳ। ତେଣୁ ଦୁଃଖରୁ ମୁକ୍ତି ପାଇବାର ସବୁଠାରୁ ବଡ଼ ରାସ୍ତା ହେଉଛି, ଏ ଦୁଃଖଦ ବିଚାରରୁ ସବୁଠାରୁ ବଡ଼ ଉପାୟ ହେଉଛି ସେ ଦୁର୍ଘଟଣାକୁ ସ୍ୱୀକାର କରାଯାଉ ଏବଂ ସେ ଦୁଃଖଦ ବିଚାରକୁ ସ୍ୱୀକାର କରି ଆଗକୁ ବଢ଼ିବା ପାଇଁ ମଣିଷ ଆଗେଇ ଚାଲୁ। ଆଉ ସବୁବେଳେ ମନେ ରଖୁ, ଯୋଉ ଜିନିଷ ମୋ କତିରୁ ଚାଲି ଯାଇଛି, ହୁଏତ ତାର ସମୟ ସମାପ୍ତି ହେଇଗଲା, ସେଥିପାଇଁ ମୋ ପାଖରୁ ସେ ଦୂରେଇ ଗଲା। ତେଣୁ କୌଣସି ବି ଘଟଣାରେ ଜଡ଼ିତ ରହିଥିବା ବିଚାରକୁ ନିଜ ମୁଣ୍ଡ ଭିତରେ ନ ରଖି ଘଟଣାକୁ ଭୁଲି ଯାଇ ଅନ୍ୟକୁ କ୍ଷମା କରି ଆଗକୁ ବଢ଼ି ଚାଲିବା, ପରିସ୍ଥିତିକୁ ସ୍ୱୀକାର କରି ଜୀବନରେ ଆଗକୁ ବଢ଼ି ଚାଲିବା ହେଉଛି ପ୍ରତ୍ୟେକ ଦୁଃଖର ମୁକ୍ତି ପାଇବାର ଉଚିତ ରାସ୍ତା।
ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆହୁରି ସୁନ୍ଦର ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କାହାଣୀଟି ଭଲ ଲାଗିଲା ଆଉ ଏ ଭିଡ଼ିଓଟି ଆପଣଙ୍କୁ ଶିକ୍ଷଣୀୟ ବୋଲି ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ। ଆଗକୁ କାହାଣୀ ମାଧ୍ୟମରେ ଆହୁରି ସୁନ୍ଦର ଜିନିଷ ଜାଣିବା, ଜୀବନକୁ ସଫଳ ଏବଂ ସୁନ୍ଦର ସୁଖମୟ ବନେଇବା। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ।